ଜୟ ଜଗନ୍ନାଥ। ଆଜି ହେଉଛି 4 ଜୁଲାଇ ମଙ୍ଗଳବାର। ଚାଲନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ବୋର୍ଡର ବିରାଟ ତ୍ରୁଟି, 69 ପିଲାଙ୍କ ସାର୍ଟିଫିକେଟରେ ଗୋଟିଏ ଫଟୋ। ପିଲାଙ୍କ ସାର୍ଟିଫିକେଟରେ ଗୋଟିଏ ଫଟୋ। ଦଶମ ବୋର୍ଡ ସାର୍ଟିଫିକେଟରେ କିଛି ଏଭଳି ସାଂଘାତିକ ତ୍ରୁଟି ସାମ୍ନାକୁ ଆସିଛି। କଟକ ନିଶ୍ଚିନ୍ତକୋଇଲି ଅଶ୍ୱେରେଶ୍ୱର 5ଟି ହାଇସ୍କୁଲର ଦଶମ ପିଲାଙ୍କ ବୋର୍ଡ ସାର୍ଟିଫିକେଟରେ ଲାଗିଛି ଜଣେ ଅଜଣା ଛାତ୍ରର ଫଟୋ। ଯାହାକୁ ନେଇ ଏବେ ପିଲାଏ ଓ ଅଭିଭାବକ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଏଥିଯୋଗୁଁ ଯୁକ୍ତ ଦୁଇରେ ଆଡମିସନ ବେଳେ ସମସ୍ୟା ଦେଖାଦେଇଛି। ତ୍ରୁଟିପୂର୍ଣ୍ଣ ସାର୍ଟିଫିକେଟକୁ ଗ୍ରହଣ କରାଯାଉନଥିବା ଯୋଗୁଁ କିଛି ଛାତ୍ରଛାତ୍ରୀ ଆଡମିସନ କରିପାରୁନଥିବା ଅଭିଯୋଗ ହୋଇଛି। ଏହି ସମସ୍ୟା ଏବେକାର ନୁହେଁ। ଆଡମିଟ୍ କାର୍ଡ ମିଳିବା ବେଳେ ଏଭଳି ଭୁଲ ଥିଲା। ପିଲାଏ ଏହାକୁ ସୁଧାରିବାକୁ କହିଥିଲେ। ତଥାପି ବୋର୍ଡ ସାର୍ଟିଫିକେଟ ମିଳିବା ପରେ ଏହାକୁ କାହିଁକି ଠିକ୍ କରାଗଲାନି, ତାକୁ ନେଇ ପ୍ରଶ୍ନ ଉଠିଛି। ଅପରପକ୍ଷେ ଘଟଣାକୁ ସାମାନ୍ୟ ତ୍ରୁଟି କହିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ଉପସଭାପତି ନିହାର ରଞ୍ଜନ ମହାନ୍ତି। ଏହାକୁ ସୁଧୁରାଯିବ, ଆଡମିସନରେ କୌଣସି ସମସ୍ୟା ହେବନି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ବାଲୁଚିସ୍ତାନରେ ଚେକପୋଷ୍ଟ ଉପରେ ଆକ୍ରମଣ, 4 ସୁରକ୍ଷାକର୍ମୀ ମୃତ। ପାକିସ୍ତାନର ବାଲୁଚିସ୍ତାନ ପ୍ରଦେଶର ଶେରାନୀ ଜିଲ୍ଲାରେ ରବିବାର ଏକ ଚେକ୍ ପୋଷ୍ଟ ଉପରେ ହୋଇଥିବା ଆକ୍ରମଣରେ 4 ଜଣ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ଘଟିଛି। ଜିଓ ନ୍ୟୁଜ୍ ପୋଲିସ ଅଧିକାରୀଙ୍କ ଉଦ୍ଦେଶ୍ୟରେ କହିଛି ଯେ, ଚେକ୍ ପୋଷ୍ଟରେ ନିୟୋଜିତ ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣକାରୀମାନେ ଗୁଳି ଚଳାଇଥିଲେ। ପ୍ରତିଶୋଧ ପରାୟଣ ଅବସ୍ଥାରେ ଜଣେ ଆକ୍ରମଣକାରୀଙ୍କୁ ହତ୍ୟା କରାଯାଇଛି। ଘଟଣା ପରେ ସର୍ଚ୍ଚ ଅପରେସନ ଚାଲିଛି। ବାଲୁଚିସ୍ତାନର ମୁଖ୍ୟମନ୍ତ୍ରୀ ଅବଦୁଲ କୁଦ୍ଦୁସ ବିଜେଞ୍ଜୋ ଏହି ଆକ୍ରମଣକୁ ନିନ୍ଦା କରିଛନ୍ତି। ପରବର୍ତ୍ତୀ ଖବର, ସୁପ୍ରିୟା ସୁଲେ କେନ୍ଦ୍ରମନ୍ତ୍ରୀ ହେଲେ ମୁଁ ଆଶ୍ଚର୍ଯ୍ୟ ହେବିନି: ରାଜ ଠାକରେ। ମହାରାଷ୍ଟ୍ରରେ ଅଜିତ ପାୱାରଙ୍କ ଗୋଟିଏ ନିଷ୍ପତ୍ତି ରାଜନୀତିର ବାତାବରଣକୁ ଉଷ୍ମ କରିଦେଇଛି। ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ହେବା ପରେ ଶରଦ ପାୱାରଙ୍କ ଗ୍ରୁପ ପକ୍ଷରୁ ଆକ୍ରମଣ ବଢ଼ିଯାଇଛି। ଏପଟେ ରାଜ୍ୟର ଆଉ ଏକ ଦଳ ମନସେର ମୁଖ୍ୟ ରାଜ ଠାକରେ ଏହି ସମ୍ପୂର୍ଣ୍ଣ ଘଟଣାକୁ ଡ୍ରାମା ବୋଲି କହିଛନ୍ତି। ରାଜ ଠାକରେ କହିଛନ୍ତି, ଏନସିପିର ବଡ଼ ନେତା ଦଳ ଛାଡ଼ି ଯାଉଛନ୍ତି। ଆଉ ଏ କଥା ଶରଦ ପାୱାରଙ୍କୁ ଜଣାନାହିଁ। ଏମିତି କେମିତି ହୋଇପାରିବ? ମନସେ ମୁଖ୍ୟ ମୁମ୍ବାଇରେ ଥିବା ତାଙ୍କ ବାସଭବନରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଗୋଟିଏ କଥା ବୁଝିବା ଯୋଗ୍ୟ ଯେ ଯଦିଓ ଶରଦ ପାୱାର କହିଛନ୍ତି ଯେ ଏହି ଘଟଣାରେ ତାଙ୍କର କୌଣସି ସମ୍ପର୍କ ନାହିଁ। ଦିଲୀପ ଭାଲସେ ପାଟିଲ ହୁଅନ୍ତୁ ଅବା ପ୍ରଫୁଲ୍ଲ ପଟେଲ କିମ୍ବା ଛଗନ ଭୁଜବଳ ହୁଅନ୍ତୁ, ଏହି ଲୋକମାନେ ସେପରି ଦଳ ଛାଡ଼ିବେ ନାହିଁ। ଆସନ୍ତାକାଲି ସୁପ୍ରିୟା ସୁଲେ କେନ୍ଦ୍ରରେ ମନ୍ତ୍ରୀ ହୋଇଗଲେ ବି ମୁଁ ଆଶ୍ଚର୍ଯ୍ୟ ହେବି ନାହିଁ। ଏହି ସବୁ ଜିନିଷ ସକାଳେ ଶପଥ ଗ୍ରହଣ ସମାରୋହରୁ ଆରମ୍ଭ ହୋଇଥିଲା। ତା'ପରେ ଶିବସେନା, ଏନସିପି ଏବଂ କଂଗ୍ରେସର ପାର୍ଟି ହୋଇଥିଲା। ସେଥିପାଇଁ ମହାରାଷ୍ଟ୍ରରେ କିଏ ଶତ୍ରୁ ଏବଂ କିଏ ମିତ୍ର ଏହା କିଛି ବାକି ନାହିଁ। ପରବର୍ତ୍ତୀ ଖବର, ଦିନିକିଆ ବିଶ୍ୱକପ ସ୍କ୍ୱାଡ ପାଇଁ ଦିନେଶ କାର୍ତ୍ତିକ ଦାବିଦାର କି? ନିଜେ କହିଲେ ଏମିତି କିଛି। ଦିନିକିଆ ବିଶ୍ୱକପ 2023ରେ ଖେଳ ସୂଚୀ ଜାରି କରିସାରିଛି ଆଇସିସି। ଅକ୍ଟୋବର 5 ତାରିଖରୁ ହେବାକୁ ଥିବା ଏହି ମୁକାବିଲା ପାଇଁ ଭାରତ ସମେତ ପୂରା ବିଶ୍ୱର କ୍ରିକେଟ ପ୍ରେମୀ ଉତ୍ସାହିତ। ଦେଶର ମୋଟ 10ଟି ଷ୍ଟାଡିୟମରେ ଖେଳାଯିବ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ। ଉଦ୍ଘାଟନୀ ମୁକାବିଲା ଗତ 2019 ବିଶ୍ୱକପ ଚାମ୍ପିୟନ ଇଂଲଣ୍ଡ ଏବଂ ରନର୍ସ ଅପ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ପରବର୍ତ୍ତୀ ଖବର, ଜମି ବଦଳରେ ଚାକିରି ମାମଲା, ଲାଲୁ, ତେଜସ୍ୱୀ, ରାବ୍ରି ଦେବୀଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ। କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ ସିବିଆଇ ଜମି ବଦଳରେ ଚାକିରି ଦେବା ମାମଲାରେ ଦିଲ୍ଲୀର ରୌଜ ଏଭେନ୍ୟୁ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି। ଏହି ଚାର୍ଜସିଟରେ ବିହାରର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ, ପୂର୍ବତନ କେନ୍ଦ୍ର ରେଳମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ଏବଂ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ରାବ୍ରି ଦେବୀଙ୍କ ସମେତ ଅନେକ ସଂସ୍ଥା ଏବଂ ଅନ୍ୟମାନଙ୍କ ନାମ ସାମିଲ ରହିଛି। ପରବର୍ତ୍ତୀ ଖବର, 51 ବର୍ଷ ପରେ ମହାରାଷ୍ଟ୍ର ସରକାରଙ୍କୁ 200ରୁ ଅଧିକ ବିଧାୟକ ସମର୍ଥନ। ଏନସିପି ନେତା ଅଜିତ ପାୱାର ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳରେ ସାମିଲ ହେବା ପରେ ରାଜ୍ୟ ସରକାରଙ୍କୁ ସମର୍ଥନ କରୁଥିବା ବିଧାୟକମାନଙ୍କ ସଂଖ୍ୟା 200 ଅତିକ୍ରମ କରିଛି। ଯାହାକି ଗତ 51 ବର୍ଷ ମଧ୍ୟରେ ପ୍ରଥମ ଘଟଣା। 1972ରେ ମହାରାଷ୍ଟ୍ର ସରକାରଙ୍କ ପ୍ରତି 200ରୁ ଅଧିକ ବିଧାୟକଙ୍କ ସମର୍ଥନ ଥିଲା। ତେବେ ସମସ୍ତ 222 ବିଧାୟକ କଂଗ୍ରେସର ଥିଲେ। ସେତେବେଳେ ବିଧାନସଭାରେ ମୋଟ ବିଧାୟକ ସଂଖ୍ୟା 270 ରହିଥିଲା।
ଅଜିତ ପାୱାରଙ୍କ ପଛରେ ପ୍ରକୃତରେ କେତେ ବିଧାୟକ ସମର୍ଥକ ରହିଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ତେବେ ତାଙ୍କ ପ୍ରତି 36 ଜଣଙ୍କ ସମର୍ଥନ ରହିଥିବା ତାଙ୍କ ଅନୁଗତ ବିଧାୟକ ପରିଷଦ ସଦସ୍ୟ ଅମୋଲ ମିଟକାରୀ ଦାବି କରିଛନ୍ତି। ଯଦି ଏହା ସତ ହୋଇଥାଏ, ତେବେ ଶିବସେନା, ଭାଜପା ଏବଂ ଅଜିତଙ୍କ ସମର୍ଥକ ଏନସିପି ବିଧାୟକଙ୍କ ମୋଟ ସଂଖ୍ୟା 181 ହେବ। 288 ଆସନ ବିଶିଷ୍ଟ ବିଧାନସଭାରେ ଭାଜପାର 105 ବିଧାୟକ ଥିବା ବେଳେ ସିନ୍ଦେଙ୍କ ନେତୃତ୍ୱାଧୀନ ଶିବସେନା ବିଧାୟକଙ୍କ ସଂଖ୍ୟା 40। ଏହା ବ୍ୟତୀତ ସରକାରଙ୍କୁ ବହୁଜନ ବିକାଶ ଆଘାଡ଼ିର 3 ବିଧାୟକ, ପ୍ରହାର ଜନଶକ୍ତି ପାର୍ଟିର 2 ଜଣ, ରାଷ୍ଟ୍ରୀୟ ସମାଜ ପାର୍ଟି ଓ ଜନ ସୁରାଜ୍ୟ ସାକ୍ରିର ଜଣେ ଲେଖାଏଁ ବିଧାୟକ ତଥା 13 ଜଣ ସ୍ୱାଧୀନ ବିଧାୟକ ସମର୍ଥନ କରୁଛନ୍ତି। ସମସ୍ତଙ୍କୁ ମିଶାଇଲେ ସରକାରଙ୍କ ପ୍ରତି 201 ବିଧାୟକଙ୍କ ସମର୍ଥନ ରହିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରୀୟ ପୁରୁଷ ଆୟୋଗ ଗଠନ ଦାବି ଯାଚିକାକୁ ଶୁଣାଣି କରିବାକୁ ମନା କଲେ ସୁପ୍ରିମକୋର୍ଟ। ପୁରୁଷମାନଙ୍କ ପାଇଁ ଜାତୀୟ ଆୟୋଗ ଗଠନ ସମ୍ପର୍କରେ ଦାୟର ହୋଇଥିବା ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରିବାକୁ ସୋମବାର ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ଏହି ଆବେଦନର ଘରୋଇ ହିଂସାରେ ପୀଡ଼ିତ ପୁରୁଷଙ୍କ ଆତ୍ମହତ୍ୟା ସହ ଜଡ଼ିତ ମାମଲାଗୁଡ଼ିକର ସମାଧାନ ପାଇଁ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରିବାକୁ ଏବଂ ଆୟୋଗ ଗଠନ କରିବାକୁ କୋର୍ଟ ନିକଟରେ ଦାବି କରାଯାଇଥିଲା। ତେବେ ଜଷ୍ଟିସ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ ଦୀପଙ୍କର ଦତ୍ତ ଏହି ମାମଲାର ଶୁଣାଣି କରିବାକୁ ମନା କରି କୋର୍ଟ ଆବେଦନକାରୀଙ୍କୁ କହିଛନ୍ତି, ତୁମେ କେବଳ ଏକପାଖିଆ ଚିତ୍ର ଉପସ୍ଥାପନ କରିବାକୁ ଚାହୁଁଛ। ବିବାହ ପରେ ଜୀବନ ହରାଇଥିବା ଯୁବତୀଙ୍କ ତଥ୍ୟ ଆପଣ ଦେଇପାରିବେ କି? କେହି ଆତ୍ମହତ୍ୟା କରିବାକୁ ଚାହାନ୍ତି ନାହିଁ। ବାସ୍ତବରେ ଓକିଲ ମହେଶ କୁମାର ତିୱାରୀଙ୍କ ପକ୍ଷରୁ ଏହି ପିଟିସନ ଦାଖଲ କରାଯାଇଥିଲା। ଏହି ପିଟିସନରେ ଦେଶରେ ପୁରୁଷଙ୍କ ଆତ୍ମହତ୍ୟା ସମ୍ପର୍କରେ national crime record bureau NCRB ତଥ୍ୟ ଦର୍ଶାଯାଇଥିଲା। ଏନସିଆରବି ରିପୋର୍ଟ ଅନୁଯାୟୀ 2021 ମସିହାରେ ଦେଶରେ 1,64,033 ଜଣ ପୁରୁଷ ଆତ୍ମହତ୍ୟା କରିଥିଲେ। ପରବର୍ତ୍ତୀ ଖବର, ଖଲିସ୍ତାନୀଙ୍କ ଧମକପୂର୍ଣ୍ଣ ପୋଷ୍ଟର ଉପରେ ଜୟଶଙ୍କରଙ୍କ ଚେତାବନୀ। ଖଲିସ୍ତାନ ସମର୍ଥକମାନେ କାନାଡାରେ ଭାରତୀୟ ରାଷ୍ଟ୍ରଦୂତଙ୍କୁ ଧମକ ଦେଇଛନ୍ତି। ସୋସିଆଲ ମିଡିଆରେ ଏହାର ଏକ ପୋଷ୍ଟର ଭାଇରାଲ ହେଉଛି। ଏଥିରେ 8 ଜୁଲାଇରେ ଖଲିସ୍ତାନୀ ରାଲି କରିବା ନେଇ ମଧ୍ୟ କୁହାଯାଇଛି। ବିପଦକୁ ଦେଖି ଭାରତ ଚେତାବନୀ ଦେଇଛି, ଯଦି କୌଣସି ଦେଶ ଖଲିସ୍ତାନୀଙ୍କୁ ସ୍ଥାନ ଦିଅନ୍ତି ତେବେ ଏହା ଆମ ସମ୍ପର୍କକୁ ସିଧାସଳଖ ପ୍ରଭାବିତ କରିବ। ପୋଷ୍ଟରରେ ଅନ୍ତର୍ଭୁକ୍ତ ଭାରତୀୟ ରାଷ୍ଟ୍ରଦୂତଙ୍କ ନାମରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର କହିଛନ୍ତି, କାନାଡା, ଆମେରିକା, ବ୍ରିଟେନ ଏବଂ ଅଷ୍ଟ୍ରେଲିଆ ଭଳି ଆମର ସହଯୋଗୀମାନେ ଦେଶଙ୍କୁ ଖଲିସ୍ତାନୀଙ୍କୁ ସ୍ଥାନ ନ ଦେବାକୁ ଅନୁରୋଧ କରିଛୁ। ସେ କହିଛନ୍ତି, ଯଦିଓ କୌଣସି ଦେଶ ଏହି ଖଲିସ୍ତାନୀମାନଙ୍କୁ ଆଶ୍ରୟ ଦିଅନ୍ତି, ତେବେ ଏହା ସିଧାସଳଖ ସମ୍ପର୍କ ଉପରେ ପ୍ରଭାବ ପକାଇବ। ବୈଦେଶିକ ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ପୋଷ୍ଟର ମାମଲାକୁ ଓଟାୱା ଏବଂ କାନାଡା ସରକାରଙ୍କ ଆଗରେ ଉଠାଇବୁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ ଘର ଉପରେ ଉଡ଼ିଲା ଡ୍ରୋନ୍, ଆକ୍ସନ ମୋଡରେ ଏସପିଜି ଓ ପୋଲିସ, ଚାଲିଛି ତନାଘନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦିଲ୍ଲୀସ୍ଥିତ ବାସଭବନ ଉପରେ ଏକ ଅଜଣା ଡ୍ରୋନ୍ ଉଡ଼ିବା ନେଇ ହଇଚଇ ସୃଷ୍ଟି ହୋଇଛି। ଏହି ଖବର ପାଇବା ମାତ୍ରେ ବରିଷ୍ଠ ପୁଲିସ ଅଧିକାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଡ୍ରୋନର ତଲାସି ଆରମ୍ଭ କରିଛନ୍ତି। ଯଦିଓ ପୁଲିସକୁ ସଫଳତା ମିଳିନାହିଁ, କିନ୍ତୁ ଘଟଣାକୁ ଗମ୍ଭୀରତାର ସହ ନେଇ ଆକ୍ସନ ମୋଡକୁ ଆସିଛି ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ ଏସପିଜି ଓ ପୁଲିସ। ପ୍ରଧାନମନ୍ତ୍ରୀ ଆବାସ ନୋ ଫ୍ଲାଇଂ ଜୋନ୍ ଭିତରେ ରହିଛି। ତଥାପି ଏହା ଉପରେ କିଭଳି କୌଣସି ଡ୍ରୋନ୍ ଉଡ଼ିଲା ଏବଂ କିଏ ଏହାକୁ ପଠାଇଥିଲା, ସେ ନେଇ ଛାନଭିନ ଆରମ୍ଭ କରିଛନ୍ତି ଏସପିଜି ଓ ପୁଲିସ। ଭାରତର ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନ ଦିଲ୍ଲୀର ଲୁଟିୟନ୍ସ ଜୋନ୍ କଲ୍ୟାଣ ମାର୍ଗରେ ଅବସ୍ଥିତ। 7 ନମ୍ବର ବଙ୍ଗଳା। ଏଠାରେ 2014ରୁ ପ୍ରଧାନମନ୍ତ୍ରୀ ମୋଦି ରହିଆସୁଛନ୍ତି। ପରବର୍ତ୍ତୀ ଖବର, 16 ଜିଲ୍ଲାରେ 185 ଡେଙ୍ଗୁ ରୋଗୀ ଚିହ୍ନଟ। ଗତବର୍ଷ ତୁଳନାରେ ଚଳିତ ବର୍ଷ ଡେଙ୍ଗୁ ପଜିଟିଭ ରେଟ୍ କମ୍ ବୋଲି ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଗତବର୍ଷ ତୁଳନାରେ ଏ ବର୍ଷ ଟେଷ୍ଟିଂ ବଢ଼ିଛି, କିନ୍ତୁ ପଜିଟିଭ ଏ ବର୍ଷ କମ୍ ରହିଛି। ବର୍ତ୍ତମାନ ସୁଦ୍ଧା 16 ଜିଲ୍ଲାକୁ 185 ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 96, ଯାଜପୁର ଜିଲ୍ଲାରୁ 12 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ପୁରୀ, କଟକ, ବାଲେଶ୍ୱରରୁ 12 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, 21 ମୋ ସ୍କୁଲର ବିକାଶ କରିବେ ବେଦାନ୍ତ ଲାଞ୍ଜିଗଡ଼। ଦେଶର ପ୍ରମୁଖ ଶିଳ୍ପ ସଂସ୍ଥା ତଥା ଭାରତର ଅଗ୍ରଣୀ ମେଟାଲର୍ଜିକାଲ ଗ୍ରେଡ୍ ଆଲୁମିନା ଉତ୍ପାଦନକାରୀ ବେଦାନ୍ତ ଲାଞ୍ଜିଗଡ଼ ଏବଂ କଳାହାଣ୍ଡି ଜିଲ୍ଲା ପ୍ରଶାସନ ମଧ୍ୟରେ ଏକ ଦ୍ୱିପାକ୍ଷିକ ବୁଝାମଣା ହୋଇଥିବା ଜଣାପଡ଼ିଛି।
ଏପରିକି ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ମୋ ସ୍କୁଲର ଅଂଶବିଶେଷ ଅନୁସାରେ କଳାହାଣ୍ଡି ଜିଲ୍ଲାରେ 21ଟି ମୋ ସ୍କୁଲର ବିକାଶ ପାଇଁ ଉଭୟ କଳାହାଣ୍ଡି ଜିଲ୍ଲା ପ୍ରଶାସନ ଓ ବେଦାନ୍ତ ଲାଞ୍ଜିଗଡ଼ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷର ହୋଇଯାଇଛି। ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ବିକାଶ ଅଧିକାରୀ ପାୱାର ସଚିନ ପ୍ରକାଶ କହିଛନ୍ତି, ମୋ ସ୍କୁଲ ଅଭିଯାନର ଏଭଳି ଏକ ସୁନ୍ଦର ପଦକ୍ଷେପ ପାଇଁ ବେଦାନ୍ତ ଜିଲ୍ଲା ପ୍ରଶାସନ ସହିତ ସହଭାଗୀ ହୋଇଥିବାରୁ ଆମେ ବେଶ ଉତ୍ସାହିତ ଅଛୁ। ବିଶେଷ କରି ବେଦାନ୍ତ ଜିଲ୍ଲାରେ 21ଟି ସ୍କୁଲର ନବୀକରଣ କାର୍ଯ୍ୟ କରିବ। ଏପରିକି ଆମେ ଆଶା କରୁଛୁ, ଏହାଦ୍ୱାରା ଛୋଟ ଛୋଟ ପିଲାମାନେ ବହୁତ ଉପକୃତ ହେବେ। ବେଦାନ୍ତର ଏଭଳି ଏକ ମହତ କାର୍ଯ୍ୟକୁ ମୁଁ ପୂର୍ଣ୍ଣ ସମର୍ଥନ କରୁଛି। ସେହିଭଳି ବେଦାନ୍ତ ଲିମିଟେଡର ସିଇଓ ଜିଜି ପାଲ କହିଛନ୍ତି, ମୋ ସ୍କୁଲ କାର୍ଯ୍ୟକ୍ରମ ପାଇଁ ଆମେ ଓଡ଼ିଶା ସରକାରଙ୍କ ସହିତ ଭାଗିଦାରୀ ହୋଇ ବେଶ୍ ଆନନ୍ଦିତ। କମ୍ପାନୀର ଏଭଳି ଏକ ମହତ ପଦକ୍ଷେପ ଶିକ୍ଷାକୁ ସଶକ୍ତ କରିବ। ଫଳରେ ସରକାରଙ୍କ ସହିତ ମିଳିତ ହୋଇ ଆମେ ଏହି ବିକାଶ କାର୍ଯ୍ୟରେ ସାମିଲ ହେବା ସହିତ 21ଟି ବିଦ୍ୟାଳୟର ଉନ୍ନତିକୁ ନିଶ୍ଚିତ କରିବୁ। ପରବର୍ତ୍ତୀ ଖବର, ଜୁଲାଇ 13 ତାରିଖରେ ଲଞ୍ଚ କରିବ ଚନ୍ଦ୍ରଯାନ-3, ସୂଚନା ଦେଲେ ଇସ୍ରୋ ଚେୟାରମ୍ୟାନ ଏସ୍ ସୋମନାଥ। ଶେଷରେ ଅପେକ୍ଷାର ଅନ୍ତ ଘଟିଛି। ଜୁଲାଇ 13ରେ ଚନ୍ଦ୍ରଯାନ-3କୁ ଇସ୍ରୋ ଲଞ୍ଚ କରିବ ବୋଲି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ଏସ୍ ସୋମନାଥ ଏହି ସୂଚନା ପ୍ରଦାନ କରିଛନ୍ତି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା କେନ୍ଦ୍ରରୁ ଚନ୍ଦ୍ରଯାନ-3ର ଉତ୍କ୍ଷେପଣ କରାଯିବ। ଯଦି ଏହି ଉତ୍କ୍ଷେପଣ ସଫଳ ହେବ, ତେବେ ଚତୁର୍ଥ ଦେଶ ଭାବେ ଭାରତ ପରିଗଣିତ ହେବ। ପୂର୍ବରୁ ରୁଷ, ଆମେରିକା ଓ ଚାଇନା ନିଜର ମହାକାଶ ଯାନକୁ ଚନ୍ଦ୍ରରେ ଅବତରଣ କରିସାରିଛନ୍ତି। 2019 ମସିହା ଜୁଲାଇ 22 ତାରିଖରେ ଚନ୍ଦ୍ରଯାନ-2 ଅଭିଯାନ ଆରମ୍ଭ ହୋଇଥିଲା। 2019ରେ ପ୍ରଥମ ଉତ୍କ୍ଷେପଣ ଚେଷ୍ଟା ବିଫଳ ହୋଇଥିଲା। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶ ସମେତ ଏହି ପାଞ୍ଚ ରାଜ୍ୟରେ ନୂଆ ପ୍ରଦେଶ ଅଧ୍ୟକ୍ଷ ଘୋଷଣା କରିପାରେ ଭାଜପା। ଆସନ୍ତା ଲୋକସଭା ଓ ବିଧାନସଭା ନିର୍ବାଚନ ଭାଜପା ପ୍ରସ୍ତୁତ ଆରମ୍ଭ କରିଛି। ଏହି ସମୟରେ ଭାଜପା ପାଞ୍ଚଟି ରାଜ୍ୟର ପ୍ରଦେଶ ଅଧ୍ୟକ୍ଷଙ୍କୁ ବଦଳାଇପାରେ। କୁହାଯାଉଛି ଯେ କିଛି ଘଣ୍ଟା ମଧ୍ୟରେ ଭାଜପା ପାଞ୍ଚଟି ରାଜ୍ୟର ନୂତନ ପ୍ରଦେଶ ଅଧ୍ୟକ୍ଷ ଘୋଷଣା କରିପାରେ। କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ପ୍ରସ୍ତୁତି ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ, ଯେଉଁଥିରେ ପରବର୍ତ୍ତୀ ରଣନୀତି ଉପରେ ଆଲୋଚନା କରାଯାଇଥିଲା। ଯେଉଁ ପାଞ୍ଚଟି ରାଜ୍ୟରେ ଭାଜପା ରାଜ୍ୟ ସଭାପତି ପରିବର୍ତ୍ତନ କରିବାକୁ ଯାଉଛନ୍ତି, ସେଥିରେ ଗୁଜୁରାଟ, ତେଲେଙ୍ଗାନା, ପଞ୍ଜାବ, ମଧ୍ୟପ୍ରଦେଶ ଏବଂ କର୍ଣ୍ଣାଟକ ରହିଛି। ଦଳ ନୂଆ ଚେହେରାଙ୍କୁ ଏହି ରାଜ୍ୟଗୁଡ଼ିକର ଦାୟିତ୍ୱ ଦେଇପାରେ। କୁହାଯାଉଛି ଯେ ଜି କିଶନ ରେଡ୍ଡୀଙ୍କୁ ତେଲେଙ୍ଗାନାର, ପଞ୍ଜାବ ସୁନୀଲ ଜାଖଡ଼, ଅଶ୍ୱତ୍ଥ ନାରାୟଣ କିମ୍ବା କର୍ଣ୍ଣାଟକର ଶୋଭା କରନ୍ଦଲାଜେଙ୍କୁ କର୍ଣ୍ଣାଟକ ରାଜ୍ୟ ସଭାପତି କରାଯାଇପାରେ। ଏଥି ସହିତ ମଧ୍ୟପ୍ରଦେଶ ନିର୍ବାଚନ ରାଜ୍ୟରେ ଯେକୌଣସି ବଡ଼ ଚେହେରାକୁ ଦାୟିତ୍ୱ ଦିଆଯାଇପାରେ। ପରବର୍ତ୍ତୀ ଖବର, International Plastic Bag Free Day, ବିଶ୍ୱକୁ ନିଶ୍ୱାସ ନେବାରେ କର ସାହାଯ୍ୟ, ପ୍ଲାଷ୍ଟିକକୁ କର ନା। ପ୍ରତ୍ୟେକ ବର୍ଷ ଜୁଲାଇ 3କୁ ବିଶ୍ୱ ପ୍ଲାଷ୍ଟିକ ପଲିଥିନ୍ ଦିବସ ଭାବେ ପାଳନ କରାଯାଏ। ଏହି ଦିନ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ଲାଷ୍ଟିକ ପ୍ରଦୂଷଣକୁ ଦୂର କରିବା ଏବଂ ପ୍ରାକୃତିକ ପରିବେଶ ଉପରେ ଏହାର କ୍ଷତିକାରକ ପ୍ରଭାବ ବିଷୟରେ ସମସ୍ତଙ୍କୁ ଜାଗ୍ରତ କରିବା। ପ୍ଲାଷ୍ଟିକ ପଲିଥିନ୍ ଆମ ପରିବେଶକୁ ବହୁତ କ୍ଷତି ପହଞ୍ଚାଉଛି। ଗୋଟିଏ ପଲିଥିନକୁ ମାଟିରେ ମିଶିବା ପାଇଁ 100ରୁ 500 ବର୍ଷ ଲାଗିଯାଏ। ବିଶ୍ୱ ପ୍ଲାଷ୍ଟିକ ପଲିଥିନ୍ ଦିବସ ପ୍ରଥମେ ପଶ୍ଚିମ ୟୁରୋପରେ 2009 ମସିହାରେ ପାଳନ କରାଯାଇଥିଲା। ଏହା ଏକ ବିଶ୍ୱସ୍ତରୀୟ ପଦକ୍ଷେପ ଅଟେ। ଏହାର ଉଦ୍ଦେଶ୍ୟ ହେଲା ପ୍ଲାଷ୍ଟିକ ପଲିଥିନର ବ୍ୟବହାର ବନ୍ଦ କରିବା। ଏହି ଦିବସରେ ପ୍ଲାଷ୍ଟିକ ଏବଂ ପ୍ଲାଷ୍ଟିକ ଯୁକ୍ତ ଦ୍ରବ୍ୟର ବ୍ୟବହାର ବିଷୟରେ ଲୋକଙ୍କୁ ଜାଗ୍ରତ କରିବା ଉଦ୍ଦେଶ୍ୟରେ ପାଳନ କରାଯାଏ। ପରବର୍ତ୍ତୀ ଖବର, ହିଂସା ରୋକିବା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରିଛ? ମଣିପୁର ସରକାରଙ୍କୁ ଜବାବ ମାଗିଲେ ସୁପ୍ରିମକୋର୍ଟ। ମଣିପୁର ହିଂସା ମାମଲାରେ ଦାଖଲ ହୋଇଥିବା ଆବେଦନ ଉପରେ ସୋମବାର ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ଏହି ସମୟରେ କୋର୍ଟ ତିନୋଟି ମୁଖ୍ୟ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କଠାରୁ ଉତ୍ତର ମାଗିଛନ୍ତି। ରାଜ୍ୟରେ ମୈତେଇ ଏବଂ କୁକି ସମ୍ପ୍ରଦାୟ ମଧ୍ୟରେ ହିଂସାକୁ ରୋକିବା ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ କୋର୍ଟ ସୂଚନା ମାଗିଥିଲେ। ଏହା ବ୍ୟତୀତ ସୁପ୍ରିମକୋର୍ଟ ଗୃହହୀନ ତଥା ହିଂସା ପ୍ରଭାବିତ ଲୋକଙ୍କୁ ପୁନଃ ଥଇଥାନ, ସୁରକ୍ଷା ବାହିନୀ ନିୟୋଜନ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ସୂଚନା ମାଗିଛନ୍ତି। ସୁପ୍ରିମକୋର୍ଟ ଏହି ମାମଲାର ପରବର୍ତ୍ତୀ ଶୁଣାଣି 10 ଜୁଲାଇକୁ ସ୍ଥିର କରିଛନ୍ତି। ପରବର୍ତ୍ତୀ ଖବର, ସଙ୍କଟରେ ଏଏପି ସରକାର, ଆରଆରଟିଏସ୍ ଖର୍ଚ୍ଚ ରିପୋର୍ଟ ତଲବ କଲେ ସୁପ୍ରିମକୋର୍ଟ।
ସୋମବାର ସୁପ୍ରିମକୋର୍ଟ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସରକାରଙ୍କୁ ତାଗିଦ କରିଛନ୍ତି। କେବଳ ଏତିକି ନୁହେଁ, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସରକାରଙ୍କୁ 3 ଆର୍ଥିକ ବର୍ଷର ବିଜ୍ଞାପନରେ ହୋଇଥିବା ଖର୍ଚ୍ଚର ବିବରଣୀ ଦେବାକୁ କୋର୍ଟ କହିଛନ୍ତି। ବାସ୍ତବରେ ଏହି ବିଷୟ ଆଞ୍ଚଳିକ ରାପିଡ୍ ଟ୍ରାଞ୍ଜିଟ୍ ସିଷ୍ଟମ ନିର୍ମାଣ ସହିତ ଜଡ଼ିତ। ସୁପ୍ରିମକୋର୍ଟରେ ଏହାର ନିର୍ମାଣ ପାଇଁ ପାଣ୍ଠି ଯୋଗାଇବାରେ ଅକ୍ଷମତା ପ୍ରକାଶ କରିଥିଲେ। ତେବେ ସୁପ୍ରିମକୋର୍ଟ ଏଏପି ସରକାରଙ୍କୁ ଘେରିବା ଆରମ୍ଭ କରିଛନ୍ତି। ଦିଲ୍ଲୀରେ ଆରଆରଟିଏସ୍ ନିର୍ମାଣ ରାଜସ୍ଥାନ ଏବଂ ହରିୟାଣା ସହିତ ସଡ଼କ ଯୋଗେ ଦିଲ୍ଲୀକୁ ଯୋଗାଯୋଗ ସହଜ କରିଥାନ୍ତା। ତେବେ ଦିଲ୍ଲୀ ସରକାର ଏଥିପାଇଁ ପାଣ୍ଠି ଯୋଗାଇ ନାହାନ୍ତି। ଏହା ଉପରେ ଜଷ୍ଟିସ ଏସ୍ କେ କୌଲ ଏବଂ ଜଷ୍ଟିସ ସୁଦର୍ଶନ ଧୁଲିଆଙ୍କ ଏକ ବେଞ୍ଚ 2 ସପ୍ତାହ ମଧ୍ୟରେ ପାଣ୍ଠିର ହିସାବ ସମ୍ପର୍କରେ ସୂଚନା ପ୍ରଦାନ କରିବାକୁ ଏଏପି ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ମୋଦି ସରକାରରେ ମନ୍ତ୍ରୀ ହେବେ ଏନସିପି ନେତା, ପ୍ରଫୁଲ୍ଲ ପଟେଲଙ୍କ ବଡ଼ ଦାବି। ମହାରାଷ୍ଟ୍ର ରାଜନୀତିରେ ହଇଚଇ ପରେ ଏବେ ଅନୁମାନ କରାଯାଉଛି ଯେ ଜାତୀୟତାବାଦୀ କଂଗ୍ରେସ ଦଳ ଏନସିପିର ନେତା ମଧ୍ୟ କେନ୍ଦ୍ରରେ ମୋଦି ସରକାରରେ ମନ୍ତ୍ରୀ ହୋଇପାରନ୍ତି। ତେବେ ଏ ପର୍ଯ୍ୟନ୍ତ କେହି ଏ ବାବଦରେ କୌଣସି ସରକାରୀ ସୂଚନା ଦେଇନାହାନ୍ତି। ଶାସକ ଭାରତୀୟ ଜନତା ପାର୍ଟି ଭାଜପାର ଶୀର୍ଷ ନେତୃତ୍ୱର ଅନେକ ରାଉଣ୍ଡ ବୈଠକ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର କେନ୍ଦ୍ର ପରିଷଦ ବୈଠକର ଅଧ୍ୟକ୍ଷତା କରିବେ। ଏନସିପିର ନେତା ଅଜିତ ପାୱାର ତାଙ୍କ ଦଳର ଅନେକ ବିଧାୟକଙ୍କ ସହ ଭାଜପା ଶିବସେନା ସରକାରରେ ଯୋଗଦେବାର ଗୋଟିଏ ଦିନ ପରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଏବଂ ଦଳର ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ଭାଜପା ରଣନୀତିଜ୍ଞଙ୍କ ସହ ଜଡ଼ିତ ଅନେକ ବୈଠକ ପରେ ମନ୍ତ୍ରୀ ପରିଷଦର ପୁନଃ ବଦଳିବାର ସମ୍ଭାବନାକୁ ଶକ୍ତି ମିଳିଛି। ଏହା ବ୍ୟତୀତ ମହାରାଷ୍ଟ୍ରରେ ଉପମୁଖ୍ୟମନ୍ତ୍ରୀ ଭାବେ ଅଜିତ ପାୱାରଙ୍କ ଶପଥ ଗ୍ରହଣ କରିବା ସହିତ ଦେବେନ୍ଦ୍ର ଫଡନବିସଙ୍କୁ କେନ୍ଦ୍ର ସରକାରକୁ ଅଣାଯିବା ନେଇ କଳ୍ପନାଜଳ୍ପନାର ଅନ୍ତ ଘଟିଛି। ବିଜେପି ସୂତ୍ରରୁ ଜଣାପଡ଼ିଛି ଯେ ଯେତେବେଳେ ମୋଦି ତାଙ୍କ ମନ୍ତ୍ରୀ ପରିଷଦକୁ ପୁନଃ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନିଅନ୍ତି, ସେତେବେଳେ ସହଯୋଗୀମାନଙ୍କୁ କ୍ୟାବିନେଟରେ ପ୍ରତିନିଧିତ୍ୱ ଦିଆଯିବ। ପରବର୍ତ୍ତୀ ଖବର, ଜୁଲାଇ 17 18ରେ ହେବ ବିରୋଧୀ ଦଳର ଦ୍ୱିତୀୟ ବୈଠକ। ଜୁଲାଇ 13 ଏବଂ 14ରେ ବେଙ୍ଗାଲୁରୁରେ ହେବାକୁ ଥିବା ବିରୋଧୀ ଦଳର ପ୍ରସ୍ତାବିତ ଦ୍ୱିତୀୟ ବୈଠକକୁ ରବିବାର ସ୍ଥଗିତ ରଖାଯାଇଥିଲା। ସୋମବାର ବୈଠକର ପରବର୍ତ୍ତୀ ତାରିଖ ସାମ୍ନାକୁ ଆସିଛି। ବୈଠକ ଜୁଲାଇ 17 ଏବଂ 18 ତାରିଖରେ ବେଙ୍ଗାଲୁରୁରେ ହେବ ବୋଲି ସୋମବାର କଂଗ୍ରେସ ନେତା କେସି ଭେଣୁଗୋପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।